ନମସ୍କାର, ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଦିନ ଦ୍ୱିପ୍ରହରରେ ଲୁଟ୍। ଜନଗହଳି ରାସ୍ତାରେ ଦମ୍ପତିଙ୍କ ଠାରୁ ସୁନା ଚେନ୍ ଲୁଟିଲେ ୨ ଯୁବକ। କୁଆଁପାଳ ନିକଟସ୍ଥ ବିରୂପା ବ୍ରିଜ୍ ଉପରେ ଲୁଟ୍ର ଶିକାର ହେଲେ ଉଭୟ ପତି ପତ୍ନୀ। ଆଧାର କାର୍ଡ ସଂଶୋଧନ ପାଇଁ ମୂଳ ବସନ୍ତ ପଞ୍ଚାୟତର ଗୁଣୁପୁର ଗ୍ରାମର ସଞ୍ଜୟ କୁମାର ସାହୁ ଏବଂ ତାଙ୍କ ପତ୍ନୀ ସ୍ଥାନୀୟ ମାହାଙ୍ଗା ବ୍ଲକ ଅଫିସକୁ ଯାଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ନିଜର ଶିଶୁପୁତ୍ରକୁ ଧରି ବାଇକ୍ରେ ଘରକୁ ଫେରିବା ବେଳେ ବିରୂପା ସେତୁ ଉପରେ ଲୁଟ୍ର ଶିକାର ହେଲେ। OR 02 BY 2037 ନମ୍ବରର ଆପାଚି ବାଇକ୍ରେ ୨ ଲୁଟେରା ଏହି ଦମ୍ପତିକୁ ଭୟଭୀତ କରାଇ ସୁନା ଚେନ୍ ଲୁଟି ନେଇ ଛତିଆ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ବେଳେ କୋଠପଦା ବ୍ୟାଙ୍କ ଛକ ନିକଟରେ ରାସ୍ତା କଡ଼ ଗଛରେ ଧକ୍କା ଖାଇ ପଡ଼ିଯାଇଥିଲେ। ଏହି ଲୁଟେରାଙ୍କ ପିଛା କରୁଥିବା ଉଭୟ ଦମ୍ପତି ଲୋକଙ୍କୁ ଡାକିବାରୁ ଦୌଡ଼ି ପଳାଇଥିବା ଜନୈକ ଲୁଟେରାକୁ ଲୋକ କାବୁ କରି ପୋଲିସର ଜିମା ଦେଇଥିଲେ। ମାହାଙ୍ଗାରୁ ଅନିଲଙ୍କ ସହ ମୁଁ ରଶ୍ମି, ନ୍ୟୁଜ୍ 15 ଓଡ଼ିଶା।